ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ସୀମା ତିକ୍ତତା ବଢ଼ି ଚାଲିଛି। ଭାରତ ଓ ଚାଇନା ମଧ୍ୟରେ ଲଦାଖକୁ ନେଇ ଯେଉଁ ତିକ୍ତତା ବଢ଼ି ଚାଲିଛି, ଏହାରି ଭିତରେ ନୂଆ ନୂଆ ଅନେକ କିଛି ଷଡ଼ଯନ୍ତ୍ର ମଧ୍ୟ ସାମ୍ନାକୁ ଆସୁଛି, ଯାହା ବିଶ୍ଳେଷଣର ତଥ୍ୟ ବୋଲି ବିଶେଷଜ୍ଞମାନେ କହୁଛନ୍ତି। ଏ ଉପରେ ନଜର ପକାଇବା ଦରକାର। ନେପାଳ ଭାରତ ବିରୁଦ୍ଧରେ ଏଭଳି ପ୍ରତିକ୍ରିୟା ପ୍ରକାଶ କରିବାର କାରଣ କ'ଣ ଏବଂ ନେପାଳ ଏମିତି କରି ପାଇବ ବି କ'ଣ? ଚୀନର ପୂର୍ବ ଇତିହାସ ଦେଖିଲେ ତିବତ ହେଉ, ନେପାଳ ହେଉ, ଏ ସମ୍ପର୍କରେ ଚୀନର ଆଭିମୁଖ୍ୟ ଯାହା ତାହା ସ୍ପଷ୍ଟ ଥିଲେ ମଧ୍ୟ ନେପାଳର ପ୍ରଶାସନ, କେପି ଓଲି ଶର୍ମାଙ୍କ ସରକାର କାହିଁକି ଚୀନର ଏହିଭଳି ମନୋଭାବକୁ ବୁଝିବାରେ ଅସମର୍ଥ, ସେ କଥା ମଧ୍ୟ ଏବେ ଏକ ବିଶ୍ଳେଷଣର ତଥ୍ୟ। ତେଣୁ ଭାରତ ଯଦିଓ ସଜାଗ ଦୃଷ୍ଟିରେ ଘଟଣା ଉପରେ ନିଜର ନଜର ରଖିଛି, ତଥାପି ଅନ୍ତରାଷ୍ଟ୍ରୀୟ ଦୃଷ୍ଟିକୋଣରୁ ଚୀନର ବିସ୍ତାରବାଦୀ ନୀତିରେ ନେପାଳ ମିଳେଇ ଯିବାର ସମ୍ଭାବନା ମଧ୍ୟ ଦେଖାଦେଇଛି। ଆଉ ଏହା ହେଲେ ମଧ୍ୟ ଏବେ ଅପେକ୍ଷା ଭାରତ ପାଇଁ ଆହୁରି ଅଧିକ ବିପଦ ସୃଷ୍ଟି କରିପାରେ ଶ୍ରୀ ଜିନପିଙ୍ଗର ସରକାର। ତେବେ ନିକଟରେ ଯେଉଁ ତଥ୍ୟ ଏବଂ ସୂଚନା ମୁତାବିକ ତିବ୍ବତର ପୂର୍ବତନ ନିର୍ବାସିତ ରାଷ୍ଟ୍ରପତି ଲବସାଙ୍ଗ ସାଙ୍ଗେ ଏକ ବୟାନ ଦେଇଛନ୍ତି, ଯେଉଁଥିରେ ଚମକାଇଲା ଭଳି ସତ ସମସ୍ତଙ୍କ ସାମ୍ନାକୁ ଆସିଛି। ସେ କହିବା କଥା ହେଲା ଯେ ନେପାଳ ସରକାର ଯଦି ଚୀନର ମନୋଭାବକୁ ବୁଝି ନପାରନ୍ତି, ତାହେଲେ ନେପାଳର ହାଲତ ମଧ୍ୟ ତିବତ ଭଳି ହୋଇଯିବ। ପ୍ରଥମେ ତିବ୍ବତରେ ସଡ଼କ ତିଆରି କରିବା, ତାପରେ ବନ୍ଧୁକ, ତୋପ, ଟ୍ୟାଙ୍କ ସବୁ ଆଣି ରଖିବା ଏବଂ ପରେ ପୁରା ତିବ୍ବତକୁ ହଡ଼ପ କରିଯିବା ବା ଗିଳିଯିବାର ଯେଉଁ ଚେଷ୍ଟା କରି ଚୀନ ସଫଳ ହୋଇଥିଲା, ତାହା ଅତ୍ୟନ୍ତ ଭାବରେ ନେପାଳ ପ୍ରତି ନ ହେଉ, ଏଥିପାଇଁ ତିବ୍ବତର ନିର୍ବାସିତ ରାଷ୍ଟ୍ରପତି ଲବସାଙ୍ଗ ସାଙ୍ଗେ ନେପାଳକୁ ଚେତାଇ ଦେଇଛନ୍ତି। ପ୍ରକୃତରେ ଯଦି ନେପାଳର ଇତିହାସକୁ ଦେଖାଯାଏ, ତାହେଲେ 1949 ପାଖାପାଖି ଚୀନ ତିବ୍ବତରେ ସେମାନଙ୍କ ସହ ସମ୍ପର୍କ ସ୍ଥାପନ କରି ପ୍ରଥମେ ସୈନ୍ୟ ଜମାବଡ଼ା କରି ରଖିଥିଲା, ଟ୍ୟାଙ୍କ, ତୋପ, ବନ୍ଧୁକ ଆଣି ରଖିଲା, ସଡ଼କ ନିର୍ମାଣ ମଧ୍ୟ କଲା ଏବଂ 1950ରେ ହଜାର ହଜାର ସୈନିକ ଆଣି ତିବ୍ବତକୁ କବ୍ଜା କରିନେଲା। କେବଳ ତିବ୍ବତ ନୁହଁ, ଏଥିସହ ତିବ୍ବତର ଆଖପାଖ ଅନେକ ଅଞ୍ଚଳକୁ ମଧ୍ୟ ଚୀନ ହଡ଼ପ କରିନେଲା, ଯାହା ଏବେ ନେପାଳ ଭୋଗିବାକୁ ଯାଉଛି ବୋଲି ଚେତାଇ ଦେଇଛନ୍ତି ନିର୍ବାସିତ ରାଷ୍ଟ୍ରପତି ତିବ୍ବତର। ତେବେ ସବୁଠୁ ବଡ଼ କଥା ହେଲା, ତିବ୍ବତର 1950ରେ ଚୀନ ହଡ଼ପ କରିଯିବା ପରେ 1959ରେ କିଛି ତିବ୍ବତ ଅଧିବାସୀ ଏହା ବିରୁଦ୍ଧରେ ବିଦ୍ରୋହ କରିବା ଆରମ୍ଭ କଲେ। ସେମାନଙ୍କୁ ଅତି ଦୟନୀୟ ଭାବରେ ଚୀନ ଏହି ବିଦ୍ରୋହକୁ ଦମନ କରିଦେଇଥିଲା, ଯାହାରି ଫଳରେ 14ତମ ଦଲାଇ ଲାମା ଭାରତର ଶରଣାଗତ ହେଲେ। ଏବଂ ଏହାପରେ ମଧ୍ୟ ଏମିତି କିଛି ଘଟଣା ଘଟିଥିଲା, ଯାହା ଚୀନର ବିସ୍ତାରବାଦୀ ବା ଜମି ମାଫିଆ ଭଳି ମନୋଭାବକୁ ସ୍ପଷ୍ଟ କରିଦେଇଛି। ଏବେ ଯଦି ଅନେକ ଗଣମାଧ୍ୟମର ରିପୋର୍ଟକୁ ଧରିବା, ତାହେଲେ ଚୀନ ନେପାଳର ପ୍ରାୟ 11ଟି ଅଞ୍ଚଳକୁ କବ୍ଜା କରି ନେଇଥିବା ଏକ ଗମ୍ଭୀରତମ ଅଭିଯୋଗ ମଧ୍ୟ ଜାଣିବାକୁ ମିଳିଛି। ନେପାଳର ଅନେକ ଅଞ୍ଚଳ ମଧ୍ୟରୁ 11ଟି ଅଞ୍ଚଳ, ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳକୁ ଚୀନ କବ୍ଜା କରି ନେଇଛି। ଅବଶ୍ୟ ଏଥିପାଇଁ ନେପାଳର ଅଧିବାସୀମାନଙ୍କର ଯେଉଁ ପ୍ରତିକ୍ରିୟା ରହିଛି, ଏହି ପ୍ରତିକ୍ରିୟାକୁ ଭଣ୍ଡୁର କରିଦେବା ପାଇଁ ନେପାଳର କମ୍ୟୁନିଷ୍ଟ ସରକାର, କେପି ଓଲି ଶର୍ମାଙ୍କ ସରକାର ବିଭିନ୍ନ ପ୍ରକାରର ମିଥ୍ୟାର ସାହାରା ନେଇ ଏହି ଅଧିବାସୀମାନଙ୍କୁ ଦିଗଭ୍ରଷ୍ଟ କରିବା ପାଇଁ ଚାହୁଁଛନ୍ତି। ତାର ମଧ୍ୟ ଏକ ଉଦାହରଣ ସ୍ୱରୂପ ଯଦି ଧରାଯାଏ, ତାହେଲେ ନେପାଳର ଯେଉଁ ଏକ ଗାଁ ଅଛି ଯାହାର ନାଁ ରୋଇ, ଏହି ରୋଇକୁ ମଧ୍ୟ ଚୀନ କବ୍ଜା କରିନେଇଥିବା ସ୍ପଷ୍ଟ ହୋଇଛି। ଯଦିଓ ନେପାଳର ଯେଉଁ ନୂଆ ମାନଚିତ୍ର ରହିଛି, ଏହି ନୂଆ ମାନଚିତ୍ରରେ ରୋଇକୁ ଦେଖାଯାଇଥିବା ବେଳେ ପ୍ରକୃତରେ କିନ୍ତୁ ଘଟଣା ଓଲଟପାଲଟ ହୋଇଛି। ରୋହି ଏପର୍ଯ୍ୟନ୍ତ ଚୀନର କବ୍ଜାରେ ରହିଛି। ରୋଇ ଏକ ଗାଁ ଯେଉଁଠି 72 ପରିବାର ରହନ୍ତି। ଏହି ଗାଁଟିକୁ ଚୀନ କେବେଠୁ କବ୍ଜା କରିନେଇଥିବା ଜଣାପଡ଼ିଛି। ନେପାଳ ସରକାର ନେପାଳ ଅଧିବାସୀ, ନେପାଳ ନାଗରିକମାନଙ୍କୁ ମିଥ୍ୟା ରିପୋର୍ଟ ଦର୍ଶାଇ ଏବଂ ନିଜର ନେପାଳର ଅଖଣ୍ଡତା ଓ ସ୍ୱୟଂ ପ୍ରଭୁତାର ସ୍ୱପ୍ନ ଦେଖାଇ ଚୀନକୁ ଏବେ ଧୀରେ ଧୀରେ ନିଜ ଅଞ୍ଚଳକୁ ଦାନ କରିଦେବା ଭଳି ବିଭିନ୍ନ କାର୍ଯ୍ୟକ୍ରମରେ ଲାଗି ପଡ଼ିଛନ୍ତି ଏବଂ ଚୀନର ଇସାରାରେ ଭାରତର ଲିପୁଲେଖ, କାଲାପାନି ଏବଂ ଲିମ୍ପିୟଧୁରା ଭଳି ଅଞ୍ଚଳକୁ ନିଜର ମାନଚିତ୍ରରେ ଦେଖାଇ ନେପାଳ ସରକାର ଗୋଟିଏ ପଟେ ଭାରତ ନେପାଳର ଦ୍ୱିପାକ୍ଷିକ ସମ୍ପର୍କକୁ ଜନସାଧାରଣଙ୍କ ଦୃଷ୍ଟି ଆକର୍ଷଣ କରାଇ ଭିତରେ ଭିତରେ ଚୀନକୁ ସାହାଯ୍ୟ କରି ନେପାଳର ଅଧିକାଂଶ ଅଞ୍ଚଳକୁ ହଡ଼ପ କରିନେବା ଭଳି ଯେଉଁ ବ୍ୟାପକ ସୁଯୋଗ ଚୀନକୁ ଦେଇସାରିଛନ୍ତି, ଏମିତି ନ ହେଉ, ଆଗାମୀ ଦିନରେ ବିଶ୍ୱ ମାନଚିତ୍ରରୁ ନେପାଳ ନାମକ ଶବ୍ଦ ଉଠିଯାଉ ଏବଂ ଆଜି ଯେମିତି ତିବତର ହାଲତ ହୋଇଛି, ତାହା ଆଗାମୀ ଦିନରେ ନେପାଳର ମଧ୍ୟ ହେବାର ସମ୍ଭାବନା ଯଥେଷ୍ଟ ରହିଛି ବୋଲି ତିବତର ନିର୍ବାସିତ ରାଷ୍ଟ୍ରପତି ଲବସାଙ୍ଗ ସାଙ୍ଗେ ଚେତାଇ ଦେଇଛନ୍ତି। ସବୁଠୁ ବଡ଼ କଥା, ଲବସାଙ୍ଗ ସାଙ୍ଗେ ଆହୁରି ମଧ୍ୟ କହିବାକୁ ଭୁଲି ନାହାନ୍ତି ଯେ ଚୀନର ମାଓ ସମେତ ଅନେକ ରାଷ୍ଟ୍ରପତି ଯେଉଁମାନେ ଆଗରୁ ରହିଥିଲେ, ସେମାନେ ମଧ୍ୟ ଯେଉଁ ସ୍ୱପ୍ନ ଦେଖିଥିଲେ କି ପାଞ୍ଚଟି ଅଙ୍ଗୁଠି ଅଞ୍ଚଳ ବା ଫିଙ୍ଗର ଏରିଆକୁ ସେମାନେ କବ୍ଜା କରିନେବେ ଏବଂ ଏହି ପାଞ୍ଚଟି ଫିଙ୍ଗର ଏରିଆକୁ କବ୍ଜା କରିବା ପୂର୍ବରୁ ସବୁଠୁ ମୁଖ୍ୟ ପ୍ରତିବନ୍ଧକ ଯାହା ତିବତ, ତାକୁ ପ୍ରଥମେ କବ୍ଜା କରାଯିବା ଦରକାର। ଏଭଳି ଏକ ଯୋଜନା ପ୍ରସ୍ତୁତ କରି ତିବତକୁ ତ ଚୀନ କବ୍ଜା କରିନେଇଛି, ତାପରେ ଲଦ୍ଦାଖ ଉପରେ ତାର ଦୃଷ୍ଟି ନିବଦ୍ଧ କରିଛି। କାରଣ ଚୀନ ନଜରରେ ଯେଉଁ ପାଞ୍ଚଟି ଫିଙ୍ଗର ଏରିଆ ରହିଛି, ତାହା ହେଲା ଲଦ୍ଦାଖ, ନେପାଳ, ସିକିମ, ଭୁଟାନ ଓ ଅରୁଣାଚଳ ପ୍ରଦେଶ। ଲଦାଖ ସୀମାକୁ କବ୍ଜା କରିବାର ବ୍ୟାପକ ପ୍ରଚେଷ୍ଟା ଅନେକ ଦିନ ଧରି କରିଆସିଥିଲା ଚୀନ। ଢୋକଲାମ ସମୟରେ ମଧ୍ୟ ସିକିମ ଓ ଭୁଟାନକୁ ମଧ୍ୟ କବ୍ଜା କରିବାର ପ୍ରୟାସ କରିଥିଲା ଚୀନ। କିନ୍ତୁ ଭୁଟାନ ସମୟରେ ଭାରତ ସରକାର ଭୁଟାନକୁ ବ୍ୟାପକ ସହଯୋଗ କରିଥିଲେ, ଚୀନ ପଛକୁ ହଟିବାକୁ ବାଧ୍ୟ ହୋଇଥିଲା। ଏବେ ଲଦାଖରେ ତିକ୍ତତା ସୃଷ୍ଟି କରିଛି, ତଥାପି ଧୀରେ ଧୀରେ ପଛକୁ ହଟିବାର ଆରମ୍ଭ କରିସାରିଲାଣି ଚୀନ। ସିକିମ ଏବଂ ଅରୁଣାଚଳ ପ୍ରଦେଶର ସୀମାରେ ବିଭିନ୍ନ ସମୟରେ ଚୀନ ସୈନିକମାନେ ଉପଦ୍ରବ କରିବାର ରୋଜ ଖବର ମିଳୁଛି। କିନ୍ତୁ ଏପର୍ଯ୍ୟନ୍ତ ଏସବୁ ପ୍ରକ୍ରିୟାରେ ସଫଳ ହୋଇପାରିନାହିଁ ଚୀନ, ଯାହାକି ତିବତର ନିର୍ବାସିତ ରାଷ୍ଟ୍ରପତି ଲବସାଙ୍ଗ ସାଙ୍ଗେ ଚେତାଇ ଦେଇଛନ୍ତି ଯେ ଏହି ଫିଙ୍ଗର ଏରିଆକୁ କବ୍ଜା କରିବାର ସ୍ୱପ୍ନ ଦୀର୍ଘ ଦିନ ଧରି ପିଢ଼ି ପରେ ପିଢ଼ି ରାଷ୍ଟ୍ରପତି ରହିଥିବା ଚୀନର ଉତ୍ତରାଧିକାରୀମାନେ ଏହାକୁ ହଡ଼ପ କରିଦେବାର ଯୋଜନା କରିଛନ୍ତି ଏବଂ ଏହି କ୍ଷେତ୍ରରେ ତିବ୍ବତ ଭଳି ଅଞ୍ଚଳକୁ କବ୍ଜା କରିସାରିଲା ପରେ ଏହି ଫିଙ୍ଗର ଏରିଆ ମଧ୍ୟରୁ ଏବେ ନେପାଳ ଫସିଯାଇଛି ଚୀନର ଷଡ଼ଯନ୍ତ୍ର ଜାଲରେ। ଏଠାରେ ମଧ୍ୟ ବ୍ୟାପକ ଭାବରେ ସଡ଼କ ନିର୍ମାଣ ଏବଂ ନେପାଳ ଓ ଚୀନର ଭାଗିଦାରୀ ବଢ଼ାଇବାକୁ ନେଇ ଚୀନ ବ୍ୟାପକ ଲୋନ୍ ସହ ନିଜର କମ୍ୟୁନିଷ୍ଟ ପାର୍ଟି ସରକାର ପ୍ରତି ନିଜର ଅନୁରକ୍ତି ଦେଖାଇ, ପ୍ରଶାସନରେ ନିଜର ଦବଦବା ଜାହିର କରି ଏବଂ କେପି ଓଲି ଶର୍ମାଙ୍କୁ କାଠ ପୁତୁଲି ସଜାଇ ଯେମିତି ଇଚ୍ଛା କରୁଛନ୍ତି ସେମିତି ନଚଉଛନ୍ତି ଜିନପିଙ୍ଗ। ଆଉ ଧୀରେ ଧୀରେ ନେପାଳକୁ ମଧ୍ୟ ଖାଇଯିବାକୁ ବସିଛି ଡ୍ରାଗନ। ତେଣୁ ତିବତର ନିର୍ବାଚିତ ରାଷ୍ଟ୍ରପତି ଏବେ ସ୍ପଷ୍ଟ ଭାବରେ ନେପାଳଙ୍କ କେପି ଓଲି ଶର୍ମାଙ୍କୁ ନିଜର ଅବସ୍ଥା ଜଣାଇ ଚେତାଇ ଦେଇଛନ୍ତି ଯେ ନେପାଳ ସୁଧୁରି ଯିବା ଆବଶ୍ୟକ। ଅବଶ୍ୟ ଏ ଘଟଣାକୁ ନେଇ ପୂର୍ବରୁ ମଧ୍ୟ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଆଦିତ୍ୟନାଥ ଯୋଗୀ ମଧ୍ୟ ନେପାଳର ପ୍ରଧାନମନ୍ତ୍ରୀଙ୍କୁ ଏକଥା ସୂଚାଇଥିଲେ। କିନ୍ତୁ ଆଦିତ୍ୟନାଥ ଯୋଗୀଙ୍କ କହିବା କଥା ହେଲା, ତିବ୍ବତ ଭଳି ନେପାଳ ଯଦି ସୁଧୁରି ନଯାଏ ଏବଂ ଚୀନର ଇସାରାରେ ନୃତ୍ୟ କରେ, ତାହେଲେ ତିବ୍ବତ ଭଳି ଅବସ୍ଥା ନେପାଳର ମଧ୍ୟ ହୋଇପାରେ। ଏକଥା ଶୁଣି ଭଡ଼କି ଯାଇଥିଲେ କେପି ଓଲି ଶର୍ମା। କିନ୍ତୁ ବାସ୍ତବିକ ସତ କଥା ହେଉଛି, ଏବେ ଚୀନର ପଞ୍ଜାରେ ଫସିଯାଇଛି ନେପାଳ। ତେଣୁ ନେପାଳ ଯଦି ବୁଝିବା ଦରକାର ଏବଂ ନେପାଳ ଯଦି ଏଥିରୁ ମୁକୁଳିବା ଦରକାର, ତାହେଲେ ଭାରତର ସହଯୋଗ ନେପାଳର ଏକାନ୍ତ ଆବଶ୍ୟକ। ଆଉ ଏ ଦିଗରେ ଯେତେ ଶୀଘ୍ର ପଦକ୍ଷେପ ନେପାଳ ସରକାର ନେବେ, ସେତେ ନେପାଳ ପାଇଁ ମଙ୍ଗଳ। କାରଣ ନେପାଳର ଅଧିବାସୀ ବର୍ତ୍ତମାନ ପୁରା ଗଣିତ ବୁଝିବା ପାଇଁ ଚାହୁଁଛନ୍ତି ଏବଂ ସେମାନେ ମଧ୍ୟ ଭାରତର ନେପାଳର ତିକ୍ତତାକୁ ନେଇ ପ୍ରଶ୍ନ କରିଛନ୍ତି ନେପାଳ ସରକାରଙ୍କୁ। ଏବଂ ଗୋଟିଏ ପଟେ ଚୀନର ଇତିହାସ ଜାଣିଥିବା ନେପାଳର ନାଗରିକମାନେ ମଧ୍ୟ କେପି ଓଲି ଶର୍ମାଙ୍କୁ ବିରୋଧ କରିବା ଆରମ୍ଭ କରିଛନ୍ତି। ଏମିତି ଏକ ପରିପ୍ରେକ୍ଷୀରେ ନେପାଳ ଆଉ କାହାର ନହେଲେ ମଧ୍ୟ ଭୁକ୍ତଭୋଗୀ ତିବତର ପୂର୍ବତନ ଓ ନିର୍ବାସିତ ରାଷ୍ଟ୍ରପତି ଲବସାଙ୍ଗ ସାଙ୍ଗେଙ୍କ ବୟାନ ନିଶ୍ଚିତ ଭାବରେ ଜାଣିବା ଦରକାର, ବୁଝିବା ଦରକାର ଏବଂ ଏ ବିଷୟରେ ବ୍ୟାପକ ଭାବରେ ଚର୍ଚ୍ଚା କରିବା ମଧ୍ୟ ସମୟର ଏକ ବଡ଼ ଆହ୍ୱାନ ନେପାଳ ପାଇଁ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ, ବାହାରେ ବି ଟେନସନ। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।